ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ପୁଷ୍ପାଞ୍ଜଳି ରଥ।
ଆଉ ଟିକେ ଜୋରେ କହିବେ।
ପୁଷ୍ପାଞ୍ଜଳି ରଥ।
ମା, ଆଉ ଟିକେ ସାମ୍ନାକୁ ଅନେଇଲେ, ବୁଲି ଯାଆନ୍ତୁ ଟିକେ ଏମିତି। ହଁ, ଅସୁସ୍ଥ ଅଛନ୍ତି କି?
ବେଶୀ ସମୟ ଲାଇନରେ ଠିଆ ହେଇ ପଡ଼ିଲି ତ ଗୋଡ଼ ହାତ ଆଉ ବେଶୀ ବିନ୍ଧା ଟଣା ହେଉଛି।
ଓହୋ, ହଁ, ସେଇଟା ବି ହେଇଥିବ ନାଇଁ। ହଁ, ହଉ, କଷ୍ଟ ଇଏ କାଳିଆ ନିଶ୍ଚିତ କଷ୍ଟରୁ ଦୂର କରିଦେବେ।
ଦୁଃଖ ଦୂର କରୁଛନ୍ତି, ସବୁ ଦୁଃଖ ସେ ଦୂର କରୁଛନ୍ତି।
କ୍ୟାମେରା କଣ? ହଉ ମା, ବେଶୀ ସମୟ ଠିଆ ହେବେନି। ଆପଣ କାହିଁ ଏତେ ସମୟ ଠିଆ ହେଇଛନ୍ତି? ଅନୁଭୂତି କ'ଣ କହିଲେ?
ଗତ ବର୍ଷ ଭାଦ୍ର ମାସରେ ବିଶ୍ୱକର୍ମା ପୂଜା ବେଳକୁ ମୋ ସ୍ୱାମୀଙ୍କର ଆଖି ବେଶୀ ଖରାପ ହେଇଗଲା। ପୁଅମାନେ କହିଲେ ଡାକ୍ତର ପାଖକୁ ଆଣିଲେ। ଯେତେବେଳେ ନା ଡାକ୍ତର କହିଲେ କି ଆଖି ତାଙ୍କର ସଢ଼ିଗଲାଣି, ଆଉ ଭଲ ହେବନି। ସିଏ ଭଲ ଯେତେବେଳେ ହେବନି ବୋଲି କହିଲେ, ପୁଅ କହିଲା ଆପଣ କେଉଁଠି ନେବା ପାଇଁ କହୁଛନ୍ତି କୁହନ୍ତୁ, କେଉଁ ଡାକ୍ତର ପାଖକୁ ଆମେ ନେଲେ ବାବା ଭଲ ହେବେ କୁହନ୍ତୁ କହିବାରୁ ସିଏ କହିଲେ ଆଉ ମୁଁ କହିପାରିବିନି କେଉଁଠି ନେବେ, ମୁଁ ତ ଦେଖିଲି ଏଇଭଳିଆ ଅବସ୍ଥା, ଆଉ ତୁମେ କେଉଁଠି ନେବ ଯେ ମୁଁ ଆଉ କ'ଣ କହିବି, କହିହେବନି। କହିବାରୁ ଆମେ ଚିନ୍ତାରେ ପଡ଼ିଗଲୁ। ପୁଅର ବାହାଘର ଅଛି ନିକଟରେ ଆଉ 2-3 ମାସ ପରେ, କେମିତି କରିବୁ କ'ଣ କରିବୁ, ସେଇଠୁ ବହୁତ ଦୁଃଖରେ ରହିଲୁ। ପୁଅ କହିଲେ ଚିନ୍ତା କରନା, ଆମେ ଭୁବନେଶ୍ୱର ନେବା ନହେଲେ କଟକ ନେବା, କେଉଁଠି ହେଲେ ଦେଖେଇକିରି ଆଣିବା। ଏମିତି ହେଲିକିରି ଭାବିଥିଲୁ କେଉଁଠି ହେଲେ ନେଇ ଦେଖେଇବା, ଭଲ କରିବା। ଏମିତି ସମୟରେ ରାତିରେ ବହୁତ କାନ୍ଦିଲି, କାନ୍ଦିକି ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ଏ ସମୟରେ ମୁଁ ଆଜିରୁ ତାଙ୍କେ ଗୋଡ଼ ହାତ ମାନେ ଆଖିରେ ତ ଦେଖିପାରିବିନି, କେଉଁ କାମ କିଛି କରିପାରିବିନି, ମୁଁ କେତେ ଦିନ ସେବା କରିବି ତାଙ୍କର, କ'ଣ କରିପାରିବି ମୁଁ, ଆମର ଉପାୟ ଆଉ କିଛି ଶୂନ୍ୟ, ମୁଁ ଆଉ କିଛି କହିପାରୁନି ବୋଲି କହିଲି ଜଗନ୍ନାଥଙ୍କୁ। ଖାଲି ରାତିରେ ବସିକି ବହୁତ କାନ୍ଦିଲି, ଜଗନ୍ନାଥ କାହିଁକି ହଇରାଣ କଲ। ସେତିକି କାନ୍ଦିକି ରାତିରେ ଜଣେଇଛି। ସକାଳକୁ ଆଖି ଟିକେ ଦରଜ ଅଛି କମିଛି, ତାପରେ ଲୁହ ବାହାରିବାର କମିଲା, ଆସ୍ତେ ଆସ୍ତେ ଭଲ ହେଲା। ତାପରେ ପୁଅର ବାହାଘର କଲି। ଏତିକି ଅନୁଭୂତି ଭଗବାନଙ୍କୁ ଜଗନ୍ନାଥଙ୍କୁ ଏନି ଟାଇମ୍ ତମେ, ମୁଁ ଜଗନ୍ନାଥଙ୍କୁ କହୁଛି, ମୁଁ କେମିତି ଡାକୁଛି, ସେ ସବୁ କଥା ବାଧା ବିଘ୍ନ ସବୁଥିରେ ସେ ପାର କରୁଛନ୍ତି।
ସବୁ ବାଧା କଷ୍ଟରୁ ପାର କରୁଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେଉଁ ଅନୁଭୂତିରେ କହିଲେ, ସ୍ୱାମୀଙ୍କର କଥା କହିଲେ, ଆଖି ଭଳି ମୂଲ୍ୟବାନ ସିଏ ଆଉ କିଛି ନାହିଁ। ଯଦି ଭୟ ଆପଣଙ୍କର ଥିଲା କାଳେ କ'ଣ ହେବ, ମହାପ୍ରଭୁ ସେ ଭୟ ଭିତରୁ ଉଦ୍ଧାର କରିଛନ୍ତି, ସ୍ୱାମୀକୁ ସୁସ୍ଥ କରିଛନ୍ତି, ସେଇଟା ବଡ଼ କଥା। ଆପଣ କାନ୍ଦିଲେ ବୋଲି ଯଦି ଜଗନ୍ନାଥଙ୍କ ପାଖରେ କାନ୍ଦିକି ମାଗିଦେବା, ଜଗନ୍ନାଥ ଆଉ ରହିପାରିବେନି, ତୁରନ୍ତ କୃପା ପ୍ରଦାନ କରିବେ।
ନିଶ୍ଚୟ। ରାତି ପାଇଲା ସେ କହିଲେ ଲୁହ ବନ୍ଦ ହେଇଗଲାଣି, ଆଖିରୁ ଯେଉଁ ପାଣି ବାହାରୁଥିଲା ସେ ବନ୍ଦ ହେଲା। ସେ କହିଲେ ମୁଁ ଚାହିଁପାରୁଛି, ମୁଁ ଝାଡ଼ା ଯାଇପାରୁଛି, ଦେଖେ ମୋତେ ଟିକେ ଭଲ ଲାଗୁଛି କହିବାରୁ ମୁଁ କହିଲି ହଏ ଜଗନ୍ନାଥ, ମୁଁ କେମିତି ଯାଇକି ତୁମ ପାଖରେ କହିକି ଆସିବି, ତୁମେ ତ ସବୁ ଜାଣୁଛ ଅନ୍ତର କଥା। ଆଉ ବାହାରିକି ଆସିପାରିଲିନି, ଆସିଥିଲି କାର୍ତ୍ତିକ ମାସରେ ଯେ କହିପାରିଲିନି, ଏରା ସବୁ ଝୁଟି ପଡ଼ୁଥିଲା, ମୁଁ କହିପାରିଲିନି।
ମନର କଥା ଯେତେବେଳେ ପ୍ରଭୁ ହିଁ ସୁଯୋଗ ଦେଇଥାନ୍ତି, ଅନୁମତି ଦେଇଥାନ୍ତି, ତାଙ୍କରି କଥା ଏଇଠି ବାହାରେ। ସିଏ ନ ଚାହିଁଲା ପର୍ଯ୍ୟନ୍ତ ଆମେ କଥା ଗୋଟିଏ ଅକ୍ଷର ବି କହିପାରିବାନି ମା। ଆଉ ମନର ଚିନ୍ତା ସିଏ ସବୁ ବୁଝନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ କହିଲି ପରା, ସବୁବେଳେ ସକାଳୁ ଲାଗୁଛି, ରାତି 12ଟା 1 ଯାଏ ଯେତେ ଦେଖିବି। ତାପରେ ମନ ଠାକୁର ଜଣେଇଦିଏ, ତାପରେ ଶୋଇବି ଯାଇକି, ଫେର ଆଉ ଥରେ ଭୋରୁ ଲଗେଇଦେବି, ସବୁ ଦେଖୁଥିବି ବସିକି।
ଶୋଇବା ପୂର୍ବରୁ ଜୟ ଜଗନ୍ନାଥ ଟିଭି ଦେଖିବେ, ଭଲ ନିଦ ହେବ। ନିଦରୁ ଉଠିଲେ ଜୟ ଜଗନ୍ନାଥ ଟିଭି ବି ଦେଖିବେ, ମନ ଚଞ୍ଚଳ।
ଶୋଇଲେ ହେଲେ ଶୋଇଥିବି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକିକିରି ଶୋଇଥିବି।
ହଉ ମା, ବହୁତ ବହୁତ ଧନ୍ୟବାଦ ଦେବି।